ଶୁଭଶ୍ରୀ କ୍ଲାସେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ବଂଶୀଧର ସାମନ୍ତରାୟଙ୍କ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର କଥାବସ୍ତୁ ସମ୍ପର୍କରେ। ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ ସଭ୍ୟତା କ'ଣ, ସଭ୍ୟତାର ଅର୍ଥ କ'ଣ ଏବଂ ସଭ୍ୟତା କେଉଁ ଦେଶର ସଭ୍ୟତା କିଭଳି ଥିଲା, ଭାରତୀୟ ସଭ୍ୟତା କିଭଳି ଥିଲା ଏବଂ ପ୍ରାଚୀନ ଗ୍ରୀସ୍ ଓ ରୋମୀୟ ସଭ୍ୟତା କିଭଳି ଥିଲା। ଆଜିର କ୍ଲାସରେ ଆମେ ଆଲୋଚନା କରିବା ଯେ ମନୁଷ୍ୟ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଉନ୍ନତି ସାଧନ କରିକି ବିଶ୍ୱ ମାନବିକତାର ପ୍ରତିଷ୍ଠାନ କରିଛି ଏବଂ ଏ ସୃଷ୍ଟିର ବିରାଟ ରହସ୍ୟକୁ ଉଦ୍ଘାଟନ କରିବାର ପ୍ରୟାସ କରୁଛି, ଏ ବିଶ୍ୱରେ କୋଉ ଶକ୍ତି କାର୍ଯ୍ୟ କରୁଛି ତାକୁ ବାହାର କରିବା ପାଇଁ ବୋଲି ସେ ଚେଷ୍ଟାରତ, ତାହା ମନୁଷ୍ୟ କରିପାରିବ କି? ଅର୍ଥାତ୍ ବର୍ତ୍ତମାନ ମାନବ ସଭ୍ୟତାର ଆଦର୍ଶ କ'ଣ? ପୃଥିବୀରେ ଗୋଟେ ବିରାଟ ଶକ୍ତି ଅଛି, ସେ ଶକ୍ତିକୁ ହାସଲ କରିବା ପାଇଁ ମନୁଷ୍ୟକୁ କ'ଣ କରିବାକୁ ପଡୁଅଛି ଆଉ କେଉଁମାନେ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଅଛନ୍ତି? ସମସ୍ତେ ତ ସଭ୍ୟତାର ଉଚ୍ଚତମ ସୋପାନରେ ପହଞ୍ଚି ଗଲେ ବୋଲି କହି ଚାଲିଛନ୍ତି, କିନ୍ତୁ ପ୍ରକୃତରେ କିଏ ଯାଇଛି ସଭ୍ୟତାର ଉଚ୍ଚତମ ସୋପାନ? କିଏ ସୃଷ୍ଟିର ରହସ୍ୟକୁ ଉନ୍ମୋଚନ କରିପାରିଛି? ଆଉ ଯଦି ଲକ୍ଷ୍ୟସ୍ଥଳରେ ପାଇ ଲକ୍ଷ୍ୟସ୍ଥଳ ପ୍ରାପ୍ତ କରିଛନ୍ତି, କୋଉ କାର୍ଯ୍ୟ ବଳରେ ବା କାହାରି ପ୍ରଭାବରେ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି? କୋଉ ଜାତି ଲକ୍ଷ୍ୟସ୍ଥଳରେ ପହଞ୍ଚିଛି, କିଭଳି ଭାବରେ ପହଞ୍ଚିଛି, ଆଜି ସେ କଥାବସ୍ତୁ ସମ୍ପର୍କରେ ଆଲୋଚନା କରିବା। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ବିଭିନ୍ନ ଭୌଗୋଳିକ ସୀମା ଭିତରେ ମନୁଷ୍ୟମାନଙ୍କର ଏ ମାନବ ଜାତିର ଆଦର୍ଶ ଭିନ୍ନ ଭିନ୍ନ, ଆଦର୍ଶ ଭିନ୍ନ ଭିନ୍ନ। ତଥାପି ଯଦି ଆମେ ବିଶ୍ୱ ସ୍ତରକୁ ଦେଖିବା, ସେ ବିଶ୍ୱ ସ୍ତରରେ ଦେଖିଲା ବେଳେ ଅବଗତ ହୁଏ ଯେ ଏ ଯୋଉ ସଭ୍ୟତାର ଆଦର୍ଶ ଉନ୍ନତି କରିବା, ସେମାନେ ସଭ୍ୟତାକୁ ମାନବ ଜାତିର ବା ମାନବର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେମାନେ ଚେଷ୍ଟାରତ ଅଛନ୍ତି। ଅର୍ଥାତ୍ କେବଳ ନିଜ ଉପଭୋଗର ସାମଗ୍ରୀ ଭାବରେ ଗ୍ରହଣ କରିନାହାନ୍ତି, ବରଂ ଅନ୍ୟମାନଙ୍କର ଉପଭୋଗର ସାମଗ୍ରୀ ପାଇଁ ବା ମାନବ ଜାତିର ଆନନ୍ଦ ପାଇଁ ହିଁ କ'ଣ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି ବା ସଭ୍ୟତାକୁ ଉର୍ଦ୍ଧ୍ୱକୁ ବା ଉଚ୍ଚରୁ ଉଚ୍ଚତର କରିବାକୁ ଚେଷ୍ଟାରତ କରିଅଛନ୍ତି। ମୁଁ କହିଛି ଆଗରୁ ଯେ ଭାରତୀୟ ସଭ୍ୟତା ହେଉଛି ତ୍ୟାଗ ଓ ଆତ୍ମସଂଯମ ଏବଂ ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ବା ବିଶିଷ୍ଟତା ହେଉଛି ଆଧ୍ୟାତ୍ମିକତା। ହେଲେ ବର୍ତ୍ତମାନ ମାନବ ସଭ୍ୟତାର ଆଦର୍ଶ କ'ଣ? ମାନବର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ବର୍ତ୍ତମାନ ମାନବ ସଭ୍ୟତାର ଆଦର୍ଶ। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ତାହା କ'ଣ, ଏହା ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ଆମର ବୈଷୟିକ, ଶାରୀରିକ, ନୈତିକ ଏସବୁ ଗୁଡ଼ାକ ଅଛି। ବିଶ୍ୱ ମାନବିକତାର ପ୍ରତିଷ୍ଠାନ ମଣିଷ ପଡ଼ିଆ, ମନୁଷ୍ୟ ଭାବ ଆଉ ଏ ସୃଷ୍ଟିର କୋଉ ରହସ୍ୟଟା ଅଛି ଆଉ ଏ ସୃଷ୍ଟିରେ କେଉଁ ମହାଶକ୍ତିଟି କାର୍ଯ୍ୟ କରୁଛି, ରହିଅଛି ବା କାର୍ଯ୍ୟ କରୁଛି, ସତରେ କ'ଣ ଏହାକୁ ବାହାର କରିବା ପାଇଁ, ଏ ଶକ୍ତିକୁ ମହାଶକ୍ତିକୁ ବାହାର କରିବା ପାଇଁ, ନିରୂପଣ କରିବା ପାଇଁ ବର୍ତ୍ତମାନର ମାନବ ଜାତି ସେମାନେ ଆଦର୍ଶ, ତାହାକୁ ଆଦର୍ଶ ଭାବରେ ନେଇଛନ୍ତି କି? ସୃଷ୍ଟିର ରହସ୍ୟକୁ ଭେଦ କରିକି ବାହାର କରିବା ପାଇଁ ସେ ଆଦର୍ଶକୁ ନେଇଛନ୍ତି କି? ପ୍ରଶ୍ନ। ଦେଖାଯାଏ ଯେ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ଯୋଉ ଯୋଉ ଜାତି ସଭ୍ୟତାର ପଥରେ ଉନ୍ନତିରେ କାର୍ଯ୍ୟ କରିଅଛନ୍ତି, ସେମାନେ ଏ ସୃଷ୍ଟିର ଯୋଉ ଶକ୍ତିଟିକୁ ବିଭିନ୍ନ ସମୟରେ ନେଇଛନ୍ତି, ସଭ୍ୟତାର ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି, ନେଇଛନ୍ତି, ନେଇକି କାର୍ଯ୍ୟ ବି କରିଅଛନ୍ତି। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅନ୍ତର୍ଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। ଆଉ କିଛି ଜାତି ଅଛନ୍ତି ବିରାଟ ସୃଷ୍ଟିର ବା ବିଶ୍ୱ ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିବା ଓ କେଉଁ ମହାଶକ୍ତି ଅଛି ଜାଣିବା ପାଇଁ ବୋଲି କ'ଣ କରିଛନ୍ତି ନା ଭିନ୍ନ ଭାବରେ ଭିନ୍ନ ସମୟରେ, ଭିନ୍ନ ଭାବରେ ଭିନ୍ନ ସମୟରେ କ'ଣ କରିଛନ୍ତି, ଏହାକୁ ଆଦର୍ଶ ଭାବରେ ଗ୍ରହଣ କରିଅଛନ୍ତି। ଏବଂ ସୃଷ୍ଟିର ବିଶ୍ୱ ସୃଷ୍ଟିର ରହସ୍ୟକୁ ବାହାର କରିବା ପାଇଁ ସେମାନେ ନିଜ ନିଜ ପନ୍ଥା ବାହାର କରିନେଇଛନ୍ତି। କିଏ କିଭଳି ଭାବରେ ସେ ବାହାର କରିଛି? ଉଦାହରଣ ସ୍ୱରୂପ ଆମର ବୈଷ୍ଣବ ଧର୍ମ ଅଛି, ଶୈବ ଧର୍ମ, ଶାକ୍ତ ଧର୍ମ, ଏଭଳି ଭାବରେ ବିଭିନ୍ନ ଭାବରେ ବିଭକ୍ତ ହେଇଛି। ସେଥିରେ ପୁଣି କ'ଣ ହେଇଛି ନା ଭାରତୀୟ ସଭ୍ୟତା ଓ ସଂସ୍କୃତିରେ, ଭାରତୀୟ ଆଧ୍ୟାତ୍ମିକତାରେ କ'ଣ ଅଛି? ଦେବା ଦେବୀ ମାନଙ୍କୁ 33 କୋଟି ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଭାରତୀୟ ସଭ୍ୟତାରେ ଦେବାଦେବୀ ସଂଖ୍ୟା ହେଉଛି 33 କୋଟି। ଭାରତରେ 33 କୋଟି ଦେବତା ଅଛନ୍ତି। ଶୁଷ୍କ ତୃଣ କାଷ୍ଠ ପ୍ରସ୍ତରରେ ଏ ସର୍ବତ୍ର ଈଶ୍ୱରଙ୍କ ସତ୍ତା ଅଛି, ଉପଲବ୍ଧି କରୁଛି ମନୁଷ୍ୟ। ଠିକ ସେମିତି ବିଭିନ୍ନ ଜାତି କ'ଣ କରୁଛନ୍ତି, ଏ ଯୋଉ ବିଶ୍ୱର ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ଭିନ୍ନ ଭିନ୍ନ ପନ୍ଥାକୁ ଅବଲମ୍ବନ କରି ଯାଇଅଛନ୍ତି। ଏବଂ କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ଓ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଥିବାର ପ୍ରମାଣ କରନ୍ତି। କେଉଁମାନେ ନିଜର ମନୀଷା ବଳରେ, ନିଜର ଚିନ୍ତା ବଳରେ, ନିଜର ଜ୍ଞାନ ବଳରେ ଏ ବିରାଟ ସୃଷ୍ଟିର ରହସ୍ୟକୁ, ଏ ମହାଶକ୍ତିକୁ ବାହାର କରିଅଛନ୍ତି ବୋଲି ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ଅଛନ୍ତି ବୋଲି ସେ କହିଅଛନ୍ତି। ଆଉ କିଛି ବ୍ୟକ୍ତି କାର୍ଯ୍ୟ କରି ଦେଖେଇଛନ୍ତି ବା କାର୍ଯ୍ୟରେ ଦେଖେଇଅଛନ୍ତି ଏ ସୃଷ୍ଟିର ମୂଳ ତତ୍ତ୍ୱ, ଏ ମହାଶକ୍ତି, ବିଶ୍ୱର ରହସ୍ୟ। କିଏ ଚିନ୍ତାରେ ତ କିଏ କାର୍ଯ୍ୟରେ ଏ ସୃଷ୍ଟିର ମହାଶକ୍ତିକୁ ସେମାନେ କହିଅଛନ୍ତି। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟ ସ୍ଥଳ ପାଇଅଛନ୍ତି। ହିନ୍ଦୁ ସଭ୍ୟତାରେ ଗୋଟେ ବିଶ୍ୱାସ ଅଛି ବା ହିନ୍ଦୁମାନଙ୍କର ବିଶ୍ୱାସ, ସେମାନେ କ'ଣ କରିଛନ୍ତି? ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଅଛନ୍ତି। କାହା ଦ୍ୱାରା? ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା। ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ଯଦି ଆମେ ବିଭିନ୍ନ ଦର୍ଶନ ଶାସ୍ତ୍ରରେ ରହିଥିବା ନିୟମକୁ ମାନିବା, ଅନୁଧ୍ୟାନ କରିବା, ପୁଙ୍ଖାନୁପୁଙ୍ଖ ତର୍ଜମା ବା ଆଲୋଚନା କରିବା, ଏବଂ ସେହି ରାସ୍ତାରେ ଆମେ ଯଦି ଯିବା, କୋଉ ରାସ୍ତାରେ ନା ଦର୍ଶନ ଶାସ୍ତ୍ରରେ ରହିଥିବା ଯୋଉ ନିୟମ, ବେଦ ବେଦାନ୍ତରେ ରହିଥିବା ଯୋଉ ନିୟମ, ପୁରାଣ ଶାସ୍ତ୍ରରେ ରହିଥିବା ଯୋଉ ନିୟମ ବା ପ୍ରଥା, ଏସବୁକୁ ଗ୍ରହଣ କରି ଯଦି ଆମେ ଆଗକୁ ଯିବା, ତାହେଲେ ଆମେ ହୃଦୟଙ୍ଗମ କରିବା ଯେ ଧରିନେବା ଯେ ବର୍ତ୍ତମାନ ସିନା ପହଞ୍ଚି ପାରିନାହୁଁ, କିନ୍ତୁ ନିଶ୍ଚିତ ରୂପରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଆଉ ପହଞ୍ଚି ସାରିଲା ପରେ ସ୍ପଷ୍ଟ ଭାବରେ ଅବଗତ କରାଇଦେବୁ ଯେ ଏ ସୃଷ୍ଟିର ରହସ୍ୟ ଆଉ ଏ ଭିତରେ ବା ଏ ସୃଷ୍ଟି ଭିତରେ ଯୋଉ ରହସ୍ୟଟା ରହିଅଛି ତାକୁ ଆମେ ବୁଝେଇଦେବୁ ବା କହିଦେବୁ। ଏହାରି ସାଧନ ପାଇଁ, କାହାରି ସାଧନ? ଯୋଉ ଦର୍ଶନ ଶାସ୍ତ୍ରରେ ରହିଥିବା ପ୍ରଥା ବା ପ୍ରଣାଳୀ, ବେଦ ବେଦାନ୍ତରେ ରହିଥିବା ନୀତି ବା ନିୟମ, ଏହାରି ସାଧନ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏହାରି ସାଧନ ପାଇଁ, କାହାରି ସାଧନ ନା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସାଧନା ବା ସାଧନ। ଏହାରି ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦ୍ୟ କରଣୀୟ। ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଆପଣ ଯଦି ଉପଯୁକ୍ତ ଶିକ୍ଷା ଲାଭ କରିଥିବେ, ସଂଯମ, ସଂଯମର ଅର୍ଥ କ'ଣ? ଯେକୌଣସି କାର୍ଯ୍ୟ କରିବା ସମୟରେ, କରିବା ପରେ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ କାର୍ଯ୍ୟକାରୀ କରିବାର ଅର୍ଥ ହେଉଛି ସଂଯମ। ଅର୍ଥାତ୍ ଆବଶ୍ୟକ ଯାହା ଅଛି, ଯେତିକି ଅଛି, ତ ସେତିକି ଆବଶ୍ୟକତା ପୂରଣ କରି କାର୍ଯ୍ୟରୁ ବିରତ ରହିବା। ସଂଯମର ଆଉ ଗୋଟିଏ ତତ୍ତ୍ୱ ଅଛି। ଯେହେତୁ ଭାରତୀୟ ସଂସ୍କୃତି ଐଶ୍ୱରିକ ସଂସ୍କୃତି ବା ଆଧ୍ୟାତ୍ମିକ ସଂସ୍କୃତି ଉପରେ ବିଶ୍ୱାସ କରେ, ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ କ'ଣ ଦରକାର? ଧ୍ୟାନ ଦରକାର। କ'ଣ ଦରକାର? ଉପବାସ ଦରକାର। କ'ଣ ଦରକାର? ସାଧନା ଦରକାର। ସାଧନା ପାଇଁ କ'ଣ ଦରକାର? ଏଇସବୁ ନୀତି ନିୟମ ଦରକାର, ସଂଯମତା ଦରକାର। ବାକ୍ୟ ସଂଯମ, ଚିତ୍ତ ସଂଯମ, ମନ ସଂଯମ, ଏସବୁର ସଂଯମତା ଯଦି ଆଚରଣ କରିପାରିବେ ତାହେଲେ କ'ଣ ହବ? ବିବେଚିତ ହେବ ଆପଣ ସଂଯମ ଶକ୍ତିର, ସହ୍ୟ ଶକ୍ତିର ଅଧିକାରୀ। ବ୍ରହ୍ମଚର୍ଯ୍ୟ, ନିଜ ବ୍ରହ୍ମତ୍ୱ ଶକ୍ତିକୁ ନିଜ ନିୟନ୍ତ୍ରଣରେ ରଖିବା ନିହାତି ଦରକାର। ଅର୍ଥାତ୍ କ'ଣ କରିବାକୁ ହବ? ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ, ଶାରୀରିକ ଓ ମାନସିକ ଉନ୍ନତି କରିବାକୁ ହେଲେ କ'ଣ ଦରକାର? ଶିକ୍ଷା ଦରକାର, ସଂଯମ ଦରକାର, ବ୍ରହ୍ମଚର୍ଯ୍ୟ ଦରକାର। ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଶାରୀରିକ ଉନ୍ନତି ସହିତ ମାନସିକ ଉନ୍ନତି ସମ୍ଭବପର ହୋଇପାରିବ। ଏହାରି ମୂଳରେ କଠୋର ସାଧନା ଦରକାର। କାହାରି ମୂଳରେ? ଉପଯୁକ୍ତ ସାଧନା, ସରି, ଉପଯୁକ୍ତ ଶିକ୍ଷା ପାଇବା ପାଇଁ କ'ଣ ଦରକାର ଭାଇ? ସାଧନା ଦରକାର। କ'ଣ ଦରକାର? ସାଧନା। ଉଦାହରଣ ସ୍ୱରୂପ ଆପଣମାନେ କ'ଣ କରିବେ ନା ଆମର ଯେଉଁ ଦଶମ ଶ୍ରେଣୀ ଅଛି ତାର ବାର୍ଷିକ ପରୀକ୍ଷା ହେଉଛି, ତ ଦଶମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ପାଇବା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ କ'ଣ କରିବେ? ପାଠଶାଠ କିଛି ପଢ଼ିବେନି, ଯାହା ଆନନ୍ଦ ଉପଭୋଗ କରିବା କଥା କରିଚାଲିବେ। ପରୀକ୍ଷାକୁ ଯିବେ, ପରୀକ୍ଷା ଦେବେ, ଫଳ କ'ଣ ପାଇବେ? ଉତ୍ତମ ଫଳ ପାଇବେ କି ନାଇଁ? ପାଇବେନି। କାହିଁକି? ସାଧନା କରିନାହାନ୍ତି। ଅର୍ଥାତ୍ ଯଦି ଭଲ ଫଳ ପାଇବା ପାଇଁ ଚାହାନ୍ତି ତାହେଲେ କ'ଣ କରିବାକୁ ପଡ଼ିବ ନା ସମୟ ଅନୁସାରେ ଠିକ ଭାବରେ ଅଧ୍ୟୟନ କାର୍ଯ୍ୟ କରିବାକୁ ପଡ଼ିବ। ଭଲ ଯଦି ପାଠ ପଢ଼ିଛନ୍ତି, ତାହା ହେଉଛି ସାଧନା। ସେ ହେଉଛି ସାଧନା। ଅର୍ଥାତ୍ ପାଠକର ସାଧନା ହେଉଛି ପାଠ ପଢ଼ିବା ଏବଂ ଶୃଙ୍ଖଳାର ସହିତ ପାଠ ପଢ଼ିବା। ଶୃଙ୍ଖଳା ରକ୍ଷା କରି ଯଦି ଆପଣ ପାଠ ପଢ଼ିଛନ୍ତି ବା ଶୁଣିଛନ୍ତି ବି ଯାହା ବି କିଛି କରିଛନ୍ତି, ତାହା ହେଲେ ଆପଣ ସଂଯମ ଶକ୍ତିର ଅଧିକାରୀ, ସାଧନା କରୁଛନ୍ତି, ଆପଣଙ୍କ ସାଧନାର ପଥଟା ନିଶ୍ଚିତ ଆଗକୁ ବଢ଼ିବ ଓ ପ୍ରକୃତ ସାଧକ ଆପଣ ହେଇପାରିବେ। ଆଉ ଯେଉଁ ଦଶମ ଶ୍ରେଣୀ କଥା କହୁଥିଲି, ଦଶମ ଶ୍ରେଣୀରେ ଭଲ ନମ୍ବର ପାଇପାରିବେ। ଆଉ ଏଥିପାଇଁ ଦରକାର ନିଜ ଚିତ୍ତ ସଂଯମ, ଅର୍ଥାତ୍ ବିଷୟ ବାସନାରେ ଯଦି ଆପଣ ପଡ଼ି ରହିଲେ, ନିଜର ବ୍ରହ୍ମତ୍ୱକୁ କ'ଣ ହେଲେ ନଷ୍ଟ କରି ଚାଲିଲେ ବା ନିଜ ବ୍ରହ୍ମତ୍ୱକୁ ଠିକ ଭାବରେ କ୍ରିୟାଶୀଳ କରିପାରିଲେ ନାହିଁ, ତାହା ହେଲେ ସାଧନା ପଥରେ ବାଧା ସୃଷ୍ଟି ହେଇଯିବ। ସାଧନା ପଥରେ ବାଧା ସୃଷ୍ଟି ହେଇଯିବ। ଦେଖିବା, ମୁଁ କହିଲି ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ, ଏତିକି ପାଇଁ, ଏ ତିନିଟା ବସ୍ତୁ ପାଇଁ ଆପଣଙ୍କୁ ବହୁତ ସାଧନା କରିବାକୁ ହବ, ଠିକ ଭାବରେ କାର୍ଯ୍ୟ କରିବାକୁ ହବ। ଯଦି ଠିକ କାର୍ଯ୍ୟ କରିପାରିଲେ ତ ଆଗକୁ ବଢ଼ିବେ। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟତର ଜାତି। କଣ ହେଲା? ଯେଉଁମାନେ ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ କରି ନିଜେ ସାଧନାର ପଥରେ ବା ଲକ୍ଷ୍ୟ ପଥରେ ଅଗ୍ରଗାମୀ ହୋଇ ନିଜର ଲକ୍ଷ୍ୟ ସଭ୍ୟତାର ଆଦର୍ଶରେ ଉପନୀତ ହେଇଛନ୍ତି ବୋଲି ବିବେଚନା କଲେ ଏବଂ ସେମାନେ କହିଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲୁ, କିନ୍ତୁ ସଭ୍ୟେତର ସଭ୍ୟ ଉତାର, ଅର୍ଥାତ୍ ସଭ୍ୟତା ପରେ ବା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲୁ, ଆମେ ପହଞ୍ଚି ସାରିଲା ପରେ ଯୋଉ ଜାତିଟା ଆସିଲା, ଯୋଉ ବ୍ୟକ୍ତିମାନେ ଆସିଲେ, ସେମାନେ ତାକୁ କଣ କଲେ? ନଷ୍ଟ କରିଦେଲେ, ଛାରଖାର କରିଦେଲେ। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ଯେତେ ଦିନ ହେଲା ବା ଯେତେ ଦିନ ଧରି ଭାରତୀୟ ମାନଙ୍କ ଉପରେ ବାହାର ଦେଶର ପ୍ରଭାବ ପଡ଼ିନଥିଲା, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ ବୋଲି କହିଥାନ୍ତି ବା କହୁଅଛନ୍ତି। ତାହା ଅକ୍ଷୁଣ୍ଣ ଥିଲା। କ'ଣ ଅକ୍ଷୁଣ୍ଣ ଥିଲା? ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା, ସୃଷ୍ଟିର ବିରାଟ ଶକ୍ତି ବା ମହାଶକ୍ତିକୁ ନିରୂପଣ କରିବା। ସେମାନେ ପ୍ରମାଣ ବି ଦେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜାତିମାନେ ବି ନିଜର ଉତ୍କର୍ଷ ପ୍ରମାଣ ଦେଇଛନ୍ତି, ନିଜ ନିଜ ସଭ୍ୟତାର ଉତ୍କୃଷ୍ଟ ପ୍ରମାଣ ଦେଇ ଅଛନ୍ତି। ମାତ୍ର ଆମେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ଅଛୁ ଯେ କାର୍ଯ୍ୟର ସେହି ସବୁ ସାଧନ କରି ତାହାର ଯଥାର୍ଥ ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କ ମତ ଯଥାଯଥ ଭାବରେ ଦିଆଯାଇ ନପାରେ। କ'ଣ ହେଲା? ଆମ୍ଭେମାନେ ଏମିତି ଗୋଟିଏ ପରିବେଶରେ ବା ପରିସ୍ଥିତିରେ ରହିଯାଇଛୁ ଯେ ତାହା ଠିକ ଭାବରେ କାର୍ଯ୍ୟକାରୀ କରିବା ଅସମ୍ଭବ ହୋଇପଡ଼ିଛି। କ'ଣ ହେଇପଡ଼ିଛି? ଅସମ୍ଭବ ହୋଇପଡ଼ିଛି। ତେଣୁ ଯେଉଁ ସଭ୍ୟତା ପ୍ରଦର୍ଶିତ କରିବା କଥା ଆମେ ଠିକ ଭାବରେ କରିପାରୁନୁ ଏବଂ ସଭ୍ୟତାର ଉଚ୍ଚତମ ସୋପାନରେ ପହଞ୍ଚିବା ପାଇଁ ବୋଲି ଠିକ ପରାମର୍ଶ ଦେବା ପାଇଁ ଆମ ନିକଟରେ କେହି ମଧ୍ୟ ଉପସ୍ଥିତ ନାହାନ୍ତି। ଇଏ ଥିଲା ଆଜି ଦିନର କଥାବସ୍ତୁ। ଆମେ ପରବର୍ତ୍ତୀ ଅଧ୍ୟାୟରେ ବା କ୍ଲାସରେ ୟାରି ସମ୍ପର୍କରେ ଆଉ କିଛିଟା କଥାବସ୍ତୁ ଆଲୋଚନା କରିବା ଯେ କଳାବିଦ୍ୟା, ଦର୍ଶନଶାସ୍ତ୍ର, ମନସ୍ତତ୍ଵ, ଇତିହାସ ଯାହା ବି କିଛି ଆମେ ଦେଖୁଛନ୍ତି, ତାକୁ କ'ଣ ବୋଲି କୁହାଯାଏ ଆଉ ଲୋକେ କ'ଣ ବୋଲି ତାକୁ ଭାବି ନଥାନ୍ତି, ସେସବୁ ସମ୍ପର୍କରେ ପରବର୍ତ୍ତୀ କ୍ଲାସରେ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।